ରାମଙ୍କର ଜନ୍ମ। ଏଥୁ ଅନନ୍ତରେ କଥା ଶୁଣ ଦିବ୍ୟ ରସ ବୋଲନ୍ତି ଯେ ଅଭିମନ୍ୟୁ ପୁତ୍ର ବ୍ୟାସବତ୍ସ। ଶ୍ରୀ ଭାଗବତର ବଳଦେବ ଜନ୍ମ ବାଣୀ ପାପାଧି ପାପ ମାନ ତୁ କହୁ ଏହା ଶୁଣି। ବସୁଦେବ ପାଟରାଣୀ ରୋହିଣୀ ବନିତା ଦୈବର ଘଟ ସୂତ୍ରେ ହେଲି ଅନ୍ତଃ ସତ୍ତ୍ୱା। ଦିନ ଦିନ ପ୍ରଫୁଲ୍ଲିତ ଉଦର ତାକାର ଜଠରେ ରହିବାରୁ ସେ ପ୍ରଭୁ ନୀଳାମ୍ବର। ଦେବଗଣ ପାଇ କରି ସନ ବାରତା ଇନ୍ଦ୍ର ଆଗେ ବୃହସ୍ପତି କୁହନ୍ତି ଏ କଥା। ସାବଧାନ ହୋଇ ତୁମ୍ଭେ ଶୁଣ ଶଚୀ ସାଇ। ରୋହିଣୀ ଗର୍ଭରେ ବଳରାମ ବିଜେ ଯାଇ ଦେବକୀ ଗର୍ଭରେ ପ୍ରଭୁ ଦେଢ଼ ମାସ ଥିଲେ। ତଦନ୍ତେ ପୁଣି ରୋହିଣୀ ଗର୍ଭକୁ ଅଇଲେ। ମହାଭାର ପାଇ ଗର୍ଭ ପକାଇଲେ କାଢ଼ି ଯମୁନା ନଦୀର କୂଳେ ଆସୁଥିଲେ ହୁଡ଼ି। ଶୂନ୍ୟ ଶବ୍ଦ ଶୁଭିଲା ଯହୁଁ ଦୈବ ବାଣୀ। ଦେବ କାର୍ଯ୍ୟ ପାଇଁ ଗର୍ଭେ ଧଇଲା ଧରଣୀ। ଆଦ୍ୟ ମାର୍ଗଶିର ମାସ ଶୁକ୍ଳ ପକ୍ଷ ରାତେ ଶୁଭ ଯୋଗେ ଦେବୀ ହୋଇଥିଲେ ଗର୍ଭବତୀ। ପରମ ବ୍ରହ୍ମଙ୍କୁ ରୋହିଣୀ ସାଇତି ବାଗୁଡ଼ି ତାର ଗର୍ଭେ ବଳଦେବ ରହି ଏବେ ବଢ଼ି। ଦିନ ଦିନ ରୋହିଣୀର ଗର୍ଭ ବର୍ଦ୍ଧମାନ ଅକ୍ଷୟ ରୂପ ଗର୍ଭରେ ହୋଇଲା ସମ୍ପୂର୍ଣ୍ଣ। ପୃଥିବୀର ଭାର ଭର କରିବେ ବିଶ୍ୱାସ ଦେବ କାର୍ଯ୍ୟ ପାଇଁ ସ୍ୱାମୀ ଗର୍ଭେ କଲେ ବାସ। ଧନୁ ମକର ଆବର କୁମ୍ଭ ମୀନ ଅନ୍ତେ ସମ୍ପୂର୍ଣ୍ଣ 4 ମାସ ଯେ ହୋଇଲା ଲେଖନ୍ତେ। ମେଷ ବୃଷ ମିଥୁନ ଯେ କକଣାର ଶେଷ ମିଶାଇଲେ ବିଧିରେ ହେଲା ଅଷ୍ଟମାସ। ଦେବକୀ ଉଦରେ ପ୍ରଭୁ ଦେଢ଼ ମାସ ଥିଲେ, 6 ମାସ ଏକ ପକ୍ଷ ରୋହିଣୀ ଧଇଲେ। ଲେଖିବାର ଅଷ୍ଟମାସ ହୋଇଲା ସମ୍ପୂର୍ଣ୍ଣ। ଶୁଣ ତୁହୁ ପୁରନ୍ଦର ମରୁ ରାଜନ, ଆନ କେହି ନ ଜାଣନ୍ତି ଏ ସନକ କଥା। କଂସ ଡରେ ଗୋପ୍ୟ କରିଅଛଇ ସର୍ବଥା। ଦେବକୀ ଦେବୀ ଯେ କାଳେ ଗର୍ଭବାସ ହୁଅନ୍ତି, ତେଣୁ କରି କଂସ ରାଜା ଆକଟ କରନ୍ତି। ଯେ ଦିନ ରୋହିଣୀ ଦେବୀ ହେଲେ ଗର୍ଭଧାରିଣୀ ହେବି ପୁରୁଷ ତ ଛନ୍ତି ଗୋପ୍ୟ କରି। ଶୁକ ବୋଇଲି ହୋ ଶୁଣ ପରିଚ୍ଛନ୍ନ ମଣି, ଅଷ୍ଟମାସ ପୂର୍ଣ୍ଣ ଯାଇ ମହିଲି ରୋହିଣୀ। ଆଳସ୍ୟରେ ଅସମ୍ଭାଳ ଶକଟ ଚିତ୍ତ, ନିଦ୍ରାହାର ଭୂଷଣ ତେଜିଲେ ସମସ୍ତ। ସୁଶୀତଳ ପବନକୁ ସଦା ଖୋଜୁଥାଇ ଛନ୍ନ ଛନ୍ନ ବେଳେ ବେଳେ ନିଶ୍ଚେଷ୍ଟ ହୁଏ। କ୍ଷଣକେ ଘୁମାଇ ପୁଣି କ୍ଷଣେ ପୁଣି ଲୋଟି, ସୁନ୍ଦର ଦେହ ଭୂମିରେ ପଡ଼ି ହୁଏ ମାଟି। ଅନେକ ପରିଜନ ଯେ ଖଟ ମନ ହରି, ବିଞ୍ଚଣି ଧରି ବିଞ୍ଚନ୍ତି ଆଲଟ ଯେ କରି। ଏଥୁ ଅନ୍ତେ ଏହି ରୂପେ କେତେ ଦିନ ଗଲା, କହୁ କହି ରୋହିଣୀର ପେଟ ବଥାଇଲା। ଶ୍ରାବଣ ଶୁକ୍ଳ ପୂର୍ଣ୍ଣିମା ଦିନ ଶୁକ୍ରବାର, ଶ୍ରବଣା ନାମେ ନକ୍ଷତ୍ର ଭୋଗ ସେ ଦିନର। ନାଗ ନାମେଣ କରଣ ସୌଭାଗ୍ୟ ଯୋଗ, ମକର ଚନ୍ଦ୍ର 60 ଦଣ୍ଡ ଯାକ ଭୋଗ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସିଂହ ସଂକ୍ରାନ୍ତି ଦିନ 25ର ଅନ୍ତେ ବଳରାମ ଜନମିଲେ ଦିନ ମାନ ଗତେ। ପାଞ୍ଚ ଦଣ୍ଡ ଅନ୍ତେ ସିଂହ ଲଗ୍ନ ଉତପତି, ଚନ୍ଦ୍ର ବୁଧ ବୃହସ୍ପତି ଭୃଗୁ ଲଗ୍ନେ ସ୍ଥିତି। ପଞ୍ଚମ ଘରେ ରାହୁ ନବମେ ଶନିଶ୍ଚର, ସପ୍ତମ ଘରେ ମଙ୍ଗଳ ଭୂମିର କୁମର।
ଜୟ ଜୟ ବଳରାମ ରୋହିଣୀ ନନ୍ଦନ, ଜୟ ଜୟ ବଳରାମ ଜଗତ ଜୀବନ।
ଅଷ୍ଟମ ଘରେ ଆଦିତ୍ୟ ଷଷ୍ଠେ ଚନ୍ଦ୍ର ଅଛି, ସକଳ ଶୁଭ ବିଗୁଣ ନାହିଁ ତହିଁ କିଛି। ଏହି ଶୁଭ ଯୋଗେ ବଳରାମଙ୍କ ଜନମ, ଭାରା ଭାର ଅର୍ଥେ ଜାତ ହେଲେ ଦେବ ପୂର୍ଣ୍ଣ। ଅପୂର୍ବ ସୁନ୍ଦର ରୂପ ଶୁକ୍ଳାମ୍ବର କାୟ, ଅଶେଷ କୋଟି ଚନ୍ଦ୍ରମା ହେଲା କି ଉଦୟ।
ଜୟ ଜୟ ବଳରାମ ରୋହିଣୀ ନନ୍ଦନ, ଜୟ ଜୟ ବଳରାମ ଜଗତ ଜୀବନ।
ଶୁଦ୍ଧ ସ୍ଫଟିକ ପରାୟ ଦେହ ଦିଶେ ଫୁଟି, ଦେବାଧିଦେବଙ୍କ ରାଜା ମାନବ ପ୍ରକଟି। ମହୀନ୍ଦ୍ର ନାମେ ବାସୁକି ଶିରେ ସପ୍ତ ଫଣି, ଲୋହିତ ପିଙ୍ଗଳ ଜଟା ବିରାଜଇ ବେଣୀ। ଅଶେଷ କୋଟି କନ୍ଦର୍ପ ଯାକୁ ନୋହେ ସରି, ନିରଞ୍ଜନ ପୁରୁଷ ସେ ଆଗେ ଦେହଧାରୀ।
ଜୟ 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 ବଳରାମ।
ଜୟ ଜୟ ବଳରାମ ରୋହିଣୀ ନନ୍ଦନ, ଜୟ ଜୟ ବଳରାମ ଜଗତ ଜୀବନ।
ଜୟ ଜୟ ବଳରାମ ରୋହିଣୀ ନନ୍ଦନ, ଜୟ ଜୟ ହଳଧର ଜଗତ ଜୀବନ।
ଅଶେଷ କୋଟି କନ୍ଦର୍ପ ଯାକୁ ନୋହେ ସରି, ନିରଞ୍ଜନ ପୁରୁଷ ସେ ଆଗେ ଦେହଧାରୀ। ଅଶ୍ରୁତି ଅବର୍ଣ୍ଣ ପୁଣି ଅଲେଖ ଅଦେହ, ଦେବ କାର୍ଯ୍ୟ ପାଇଁ ବହି ମାନବର ଦେହ। ଅପୂର୍ବ ଶୋଭା ସୁକଳ ବର୍ଣ୍ଣ ଦିବ୍ୟକାୟ, କୋଟି ଚନ୍ଦ୍ର ଦେବତା କି ହୋଇଛି ଉଦୟ। ଯେତେବେଳେ ଦେବ ପୁଣି ପଡ଼ିଲେ ଭୂମିରେ, ପ୍ରମୋଦିତ ଆନନ୍ଦିତ ମାନବ ଅମରେ।
ଜୟ ଜୟ ବଳ।
ହରି ବୋଲ, ହୁଳାହୁଳି, ରାଧେ ରାଧେ।
ନନ୍ଦନ, ଜୟ ଜୟ ହଳଧର ଜଗତ ଜୀବନ।
ଅଶେଷ ବ୍ରହ୍ମାଣ୍ଡ ଯାକ ହେଲା ତେଜମୟ, ବାସୁକି ଯେ ଫଣା ଟେକି କରେ ଜୟ ଜୟ। ଅବସନ୍ତରେ ବସନ୍ତ ବହି ଘନ ଘନ ଗନ୍ଧ ଆମଦଇ ପୁଣ 14 ଭୁବନ ତପିମାନଙ୍କର ତପ ହେଲା ସର୍ବସିଦ୍ଧି ଅଶୁଭ ଶୁଭ ହୋଇଲା ଥିଲା ଯଥାବିଧି। କଂସ ରାଜା କଟକରେ ହେଲା ଉତ୍ପାତ, ଦିବସେ ତାରା ଉଦୟ ମେଘେ ବଜ୍ରାଘାତ। ଜଗତି ଉପରେ ଉଡ଼ି ବସି ଗୁଧ୍ର ପକ୍ଷୀ କୃଷଗାଳ ବସନ୍ତି ସିଂହଦ୍ୱାର ମୁଖ ଟେକି ମେଢ଼ ମଣ୍ଡପ ଜଗତି ପଡ଼ିଲା ଭାଜି। ଅକାରଣେ ପୃଥିବୀ ଯେ ଉଠିଲା ଗରଜି ଟଳମଳ ହୋଇ ପୁଣ କମ୍ପିଲା ଧରଣୀ ପାଣ୍ଡୁର ବର୍ଣ୍ଣ ଦିଶିଲେ ନଭେଦି ମଣି। ଗଗନୁ ଅସ୍ଥି ପଞ୍ଜରା ମାଂସ ପଡ଼ି ଖସି ସୁସ୍ୱାଦୁ ପଦାର୍ଥ ମାନ ତିକ୍ତ ଲାଗେ ବେଶୀ। ଉତ୍ପାତମୟ ଆକାଶ ଦିଶେ ଦଶ ଦିଶ ତାହା ଦେଖି ଦଶ ଦିଗ ଚାହେଁ ରାଜା କଂସ। କେଶିକି ହକାରି ବୋଲେ କହିବା ହୋ କିସ, କି ଉଚ୍ଛନ୍ନ ଆସିଲା ଦେଖ ଏ ଭବିଷ୍ୟ।
ମହାମନ୍ତ୍ରୀ କେଶୀ, ସତେ କି ପୃଥିବୀ ହେଉଅଛି ଟଳମଳ? କାହିଁକି, କାହିଁକି? ଏତେ ଦିନ ମୁଁ ଏ ପୃଥିବୀରେ ଥିଲି ନିଶ୍ଚିନ୍ତରେ, କିନ୍ତୁ ଆଜି କିମ୍ପା ଏ ପୃଥିବୀ ହେଉଛି କମ୍ପନ? ସତେ କି ମୋର ମୃତ୍ୟୁ କରୁଛି ଆହ୍ୱାନ? ନା ନା, ମୁଁ କଂସ। ଉଦୟତି ଦତି ଭାନୁ ପଶ୍ଚିମ ଦିଗ୍ଭାଗେଣ ବିକଶତି ଯଦି ପଦ୍ମಂ ପର୍ବତାକାଶେ ଥାକ୍ତେ। ପୂର୍ବ ଦିଗ ଭାନୁ ପଶ୍ଚିମରେ ଉଦୟ ହୋଇପାରନ୍ତି, ପୋଖରୀର ପଦ୍ମ ପର୍ବତ ଶିଖରେ ଫୁଟି ପାରେ, କିନ୍ତୁ ଏ କଂସର ବାକ୍ୟ ଅଟଳ ଅଚଳ। ମହାମନ୍ତ୍ରୀ କେଶୀ, ମୁଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ
ଏମନ୍ତ ଉତ୍ପାତ ମାନ ହେଲା କିସ ପାଇଁ ଅନେକ କାଳରୁ ଏହା ମୁଁ ଦେଖିଲି ନାହିଁ। ଦେଖ ମଥୁରାରେ ନିଶ୍ଚୟ ପଡ଼ିବ ପ୍ରମାଦ। ଏତେ ବୋଲି କଂସ ମନେ ପାଇଲା ବିଷାଦ। କେଶୀ ବୋଇଲା ତୁମ୍ଭେ ତ ରାଜ ରାଜେଶ୍ୱରୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଟ ଦଣ୍ଡଧାରୀ। ଦେବ ଦାନବ ଜାଣିଲ ସଂଗ୍ରାମର ରଳି, ମେରୁ ତାଡ଼ିଲ ଦକ୍ଷିଣ କରି ଭୁଜ ବଳି। ନୃପ ଶିରୋମଣି ଦେବ ଦାନବଙ୍କ ପ୍ରଭୁ ଛାର କଥାରେ ବିଷାଦ ପାଇଁ କିମ୍ବା ଭାବୁ। ରାଜ୍ୟର କାରଣେ ହୋଇ ହେଲେ ହୋଇ ନାନା ଦ୍ୱନ୍ଦ୍ୱ, ସମୟରେ ଭଲ ପୁଣି ସମୟ ମନ୍ଦ। ଏଥକୁ ସୂଚନା ତୁହ କର ନୃପତି।